ଫାର୍ଷ୍ଟ କଥା ହେଉଛି କି ତୁମକୁ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦରକାର। ତ ଷ୍ଟାଟିଷ୍ଟିକ୍ସ ଆଉ ପାଇଥନ୍ ସରିଲା ପରେ ଆଉ ଏସବୁ ଲାଇବ୍ରେରୀ ସବୁ ସରିଲା ପରେ ତାପରେ
Wake up! Wake up!
Bhubaneswar Khandagiri ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଏପରି ଜଣେ ହୋମଗାର୍ଡକୁ ଦେଖିବେ।
ଆଉ ତାଠୁ ବଡ଼ ଟେନସନ୍ ହେଉଛି ମୋର ୱାଇଫାଇ। Hey guys, good morning. ମୁଁ ସୋମ, ଆପଣମାନଙ୍କୁ welcome back to my new vlog. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣଙ୍କୁ ସେମିତି ସବୁ ପାଇଁ ଭଲ ରଖିଥାନ୍ତୁ ଆଉ ଖୁସି ରଖିଥାନ୍ତୁ। ତ ସକାଳୁ ସକାଳୁ ଉଠି ପୁରା ଆଜି ମୁଁ 6ଟାରୁ ଉଠିଛି ଆଉ ଉଠିକିଣି ପୁରା ଏବେ ଚାଲିଛି ମୋର ଏଡ଼ିଟିଂ ଚାଲିଛି, ଗୋଟେ ବ୍ଲଗ୍ ଏଡ଼ିଟିଂ ଚାଲିଛି। ତାପରେ ଟିକେ ଯୋଗ କରିବି, କାରଣ ମୋ ଫିଜିଓଥେରାପି କରିବା ପାଇଁ ଯାଉନି ଯେଉଁ ବ୍ୟାକ୍ ପେନ୍ ପାଇଁ, କାରଣ ଫିଜିଓଥେରାପିରେ ମୋତେ ଲାଗି ଲାଗି ବହୁତ ମାନେ ହିଟ୍ ଦେଉଛନ୍ତି, ମାନେ ମୋତେ ଫିଲ୍ ହେଲା କି ମୋର ଅଧିକ ହେଇଯାଉଛି। ତ ମୋର ଜଣେ କକା, ତ ସିଏ ମୋତେ ମାନେ ସଜେଷ୍ଟ କଲେ କି ଯୋଗ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ। 15 ଦିନ ହେଲାଣି ପୁରା କଣ୍ଟିନ୍ୟୁସଲି ସକାଳେ ଆଉ ଇଭିନିଂରେ କରୁଛି, 2 ଟାଇମ୍ ଯୋଗ କରୁଛି। ତ ଏବେ ମୋତେ ଭଲ ଲାଗୁଛି, ଅଣ୍ଟା ଟିକେ ବେଟର୍ ଫିଲ୍ ହେଉଛି, ଆଉ ସେମିତି କଷ୍ଟ ହେଉନି। ତାପରେ ମେଡ଼ିସିନ ବି 2 ଟାଇମ୍ ଖିଆ ଚାଲିଛି। ପେନ୍ କିଲର୍ ଆଗରୁ ଖାଉଥିଲି ମାସେ ପୂର୍ବରୁ, ପେନ୍ କିଲର୍ ବି ଛାଡ଼ି ଦେଇଛି ଖାଇବା, କେବଳ ନର୍ଭ ପାଇଁ ଗୋଟେ ଭିଟାମିନ୍ ମେଡ଼ିସିନ ଖାଉଛି। ତ ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ଆଉ ଯାଉନି, ମାନେ ଫିଜିଓଥେରାପି ସେଣ୍ଟରକୁ ଯାଉନି। ଏବେ ଟିକେ ଏଡ଼ିଟିଂ କରିସାରିଲା ପରେ ତାପରେ ଯାଇକିରି ଯୋଗ କରିବି। ତ ଫାଇନାଲି ଏବେ ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ଏବେ ବସିକିନି କାମ ଚାଲିଥିଲା। ସକାଳୁ ତ ପୁରା ଏଡ଼ିଟିଂ ଚାଲିଥିଲା, ତ ଏବେ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି, ରେଣ୍ଡରିଂ ବି କମ୍ପ୍ଲିଟ୍ ହେଇଯାଇଛି। ରେଣ୍ଡରିଂ ପାଇଁ ବହୁତ ଟାଇମ୍ ଲାଗୁଛି, କାରଣ ମୋର GPU ନାହିଁ। GPU ଥିଲେ ମାନେ ବହୁତ ଜଲ୍ଦି ହେଇଯାଇଥାନ୍ତା। ତ ସେଥିପାଇଁ ବହୁତ ଟାଇମ୍ ଲାଗୁଛି, ମାନେ ଏଇଟା ଲାଗିଛି 2 ଘଣ୍ଟା ଲାଗିଛି କେବଳ ରେଣ୍ଡରିଂ ପାଇଁ ଗୋଟେ ଭିଡ଼ିଓ। ଏଇଟା ଦେଖ, 7 GB, 7208 MB। ତ ସେଇଟା ହେଉଛି ଅସୁବିଧା। ତ ସେଇଟା କିଛି ନାହିଁ, ବାକି ଜିନିଷ ହେଉଛି ମାନେ ରେଣ୍ଡରିଂର ଟାଇମ୍ଟା। ରେଣ୍ଡରିଂ ଟାଇମ୍ ମାନେ ନେଇଯାଉଛି 2 ଘଣ୍ଟା, 3 ଘଣ୍ଟା, ଟିକେ ଅଧିକ ଲମ୍ବା ଭିଡ଼ିଓ ହେଲେ 3 ଘଣ୍ଟା। ଆଉ ଯଦି 10 ମିନିଟ୍ରୁ 12 ମିନିଟ୍ରୁ ଉପରକୁ ଭିଡ଼ିଓ ହେଲା, ସେଇଟା ହେଇଯିବ 9 GB, 10 GB। ମାନେ ଭାବିନିଅ ଦିନକୁ ଯେଉଁଟା ଭିଡ଼ିଓ ଅପଲୋଡ଼ ହେଉଛି, ଯଦି ମୁଁ ଡେଲି ଅପଲୋଡ଼ କରିବି ତାହେଲେ ସବୁଦିନ 10 GB ଲେଖା ଯିବ। ତ ସେଇଟା ହେଉଛି କଥା। ନହେଲେ ଆରାମସେ 10 GB ଯିବାଟା ହିଁ କିଛି ନାହିଁ, କିନ୍ତୁ ଯେଉଁ ଟାଇମ୍ଟା ନେଉଛି ରେଣ୍ଡରିଂ ପାଇଁ, ସେଇଟା ହେଉଛି ପ୍ରୋବ୍ଲେମ୍। ସକାଳୁ ଟିକେ ଅଫିସ୍ କାମ ଟିକେ କରୁଥିଲି, ଆଉ ଟିକେ କରିଦେଇକିନା, ଆଜି ତ ଅଛି ଶୁକ୍ରବାର, ଅଳ୍ପ କରିଦେଇକି ଯିବା ଘର ପାଖକୁ, ଟିକେ ବୁଲାବୁଲି କରିବା, ଆଉ କାମ ଆଜି ବେଶୀ କରିବାନି। ଦେଖିବା କ'ଣ ହେଉଛି। ଆଉ ମୋ ମମି ମୋତେ ଏବେ ଟିକେ ଖୁଆଇ ଦେଉଛି। ମୋତେ କିଛି ପିଲା ପଚାରୁଥିଲେ କି ଡାଟା ସାଇନ୍ସରେ ଯିବାକୁ ହେଲେ କ'ଣ ସବୁ ପଢିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଉଛି କି ତୁମକୁ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦରକାର ଜାଣିବାର, ସେଇଟା ପାଇଥନ୍ ହଉ ନହେଲେ ଆର୍ ହଉ। ତ ମୋଷ୍ଟଲି ପାଇଥନ୍ ହିଁ ଚାଲିଛି। ଆଉ ତାପରେ ଜିନିଷ ହେଉଛି ପାଇଥନ୍ର ବହୁତ ସାରା ଲାଇବ୍ରେରୀ ଅଛି, ଯେମିତି ନମ୍ପାଇ ହେଇଗଲା, ପାଣ୍ଡାଜ ହେଇଗଲା, ସିବର୍ନ ହେଇଗଲା। ମାନେ ନମ୍ପାଇଜ୍, ପାଣ୍ଡାଜ ଏସବୁ ମାନେ କ'ଣ କହିଲ ଡାଟା ମାନୁପୁଲେସନ୍। ପାଣ୍ଡାଜ ଦ୍ୱାରା ତୁମେ କ'ଣ କରିବ, CSV file, Excel file ଏସବୁ ରିଡ୍ କରି ତାପରେ ତୁମେ ଅପରେସନ୍ କରିପାରିବ। ଯେମିତି ତୁମେ ଏକ୍ସେଲ୍ ସିଟ୍ଟାକୁ ଯେତେବେଳେ ଦେଖୁଛ, ତା ଦେହରେ ଯେମିତି ଫିଲ୍ଟର କରିପାରୁଛ, ତା ଦେହରେ କ'ଣ ସବୁ ୟୁନିକ୍ ୱାର୍ଡ଼ ଅଛି ତାକୁ ବାହାର କରିପାରୁଛ, ସେଇ ଟାଇପ୍ର ସେ ପାଣ୍ଡାଜ ଲାଇବ୍ରେରୀରେ ତୁମେ ସେଇ ସବୁ ଜିନିଷ କରିପାରିବ। ତାର ନମ୍ପାଇ ବି ମାନେ ଗୋଟେ ଟାଇପ୍ର କ'ଣ କହିଲ ମ୍ୟାଥ୍ ମାନୁପୁଲେସନ୍ ସବୁ କରିବ। ବଡ଼ ମାନେ ଅଧିକ ଆରେ ଯେଉଁଟା ଲିଷ୍ଟରେ ଯେଉଁଟା ହେଇପାରିବନି, ସେଇଟା ନମ୍ପାଇ କରିବ। ତାପରେ ଲିଷ୍ଟରେ ଆକ୍ଚୁଆଲି କ'ଣ ହୁଏ, ସାଇଜ୍ଟା ଅଧିକ ନେଇଯାଏ, ତ ନମ୍ପାଇ ଆରେ ଗୁଡ଼ା ସବୁ ସାଇଜ୍ କମ୍ ନିଏ। ତ ସିଏ ହେଉଛି ଗୋଟେ କଥା, ସେଇଟା ଶିଖିବାକୁ ପଡ଼ିବ। ତାର ଭିଜୁଆଲାଇଜେସନ୍ ଟୁଲ୍ ପାଇଁ ସିବର୍ନ ହେଇଗଲା, ମ୍ୟାଟପ୍ଲଟ୍ ଲିବ୍ ହେଇଗଲା, ଏସବୁ ଭିଜୁଆଲାଇଜେସନ୍ ପାଇଁ ଗୋଟେ ତୁମେ ପ୍ଲଟ୍ କରିବ। ସପୋଜ୍ ତୁମେ ଗୋଟେ ଇନସାଇଟ୍ ବାହାର କଲ, ଗୋଟେ ଡାଟା ଅଛି, ତା ଦେହରୁ ଇନସାଇଟ୍ ବାହାର କଲ କି ଆଜି ଅଛି 5 ଟଙ୍କା, କାଲି ହେଲା 150 ଟଙ୍କା। ମାନେ ଯେଉଁ ଇନସାଇଟ୍ ଯଦି ଦେଖିଛ, ଗ୍ରାଫଟା ଦେଖିଥିବ, ନହେଲେ ଗ୍ରାଫ ଚାର୍ଟ ଦେଖିଥିବ, ପାଇ ଚାର୍ଟ। ତ ସେଇ ଟାଇପ୍ର ଜିନିଷ ସବୁ କରିବାକୁ ହେଲେ, କାରଣ ସେ ସବୁ ଡାଟା ଆନାଲିସିସ୍ ଯେଉଁମାନେ ସବୁ କରନ୍ତି, ଡାଟା ଭିଜୁଆଲାଇଜେସନ୍ ଯେଉଁ କରନ୍ତି, କାରଣ ଏସବୁ କରିସାରିଲା ପରେ ତୁମେ ନେଇକି ଦେଖେଇବ କ୍ଲାଏଣ୍ଟ କି ନହେଲେ ତୁମର ସିନିୟର ବୋର୍ଡ଼ ଅଫ୍ ମେମ୍ବର ସବୁ ଥିବେ, ତାଙ୍କୁ ସବୁ ଦେଖେଇବାକୁ ପଡ଼ିବ କି ଏଇ ଜିନିଷଟା ମୁଁ କଲି, ଏଇ ଟାଇପ୍ର ଭିଜୁଆଲାଇଜେସନ୍ ଆସୁଛି, ଏଇ ଟାଇପ୍ର ଆମର ମାର୍କେଟିଂ ଷ୍ଟ୍ରକ୍ଚର ଚାଲିଛି, ମାର୍କେଟ ଏତିକି ବେଳେ ଅପ୍ ଗଲା, ଏତିକି ବେଳେ ଡାଉନ୍ ଗଲା। ତ ଏସବୁ ଜିନିଷ ଦେଖିବାକୁ ପଡ଼ିବ। ତାର ପାଇଥନ୍ ସହ ଏସବୁ ଲାଇବ୍ରେରୀ ତୁମକୁ ଶିଖିବାକୁ ପଡ଼ିବ। ପାଇଥନ୍ ଭଲସେ ଶିଖିବାକୁ ପଡ଼ିବ, କାରଣ ତୁମକୁ ଡେଭଲପମେଣ୍ଟ ବି କରିବାକୁ ପଡ଼ିବ। ଏମିତି ବଡ଼ ବଡ଼ ଭଲ ଡେଭଲପମେଣ୍ଟ କରିବାକୁ, ମାନେ ବଡ଼ ବଡ଼ ଡେଭଲପମେଣ୍ଟ କରିବାକୁ ପଡ଼ିବନି, ବେସିକ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ ଯେଉଁଟା ନିହାତି ଦରକାର। ପାଇଥନ୍ର ଉପ୍ସ କନସେପ୍ଟ ହେଇଗଲା, ତ ସେସବୁ ଜିନିଷ ନିହାତି ଦରକାର। ତାପରେ ଜିନିଷ ପାଇଥନ୍ ଶିଖି ସାରିଲା ପରେ, ଏସବୁ ଲାଇବ୍ରେରୀ ଶିଖି ସାରିଲା ପରେ, ତ ମାନେ ସବୁଠୁ ମେନ୍ ଜିନିଷ ହେଉଛି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସଟାକୁ ତୁମକୁ ଭଲସେ ପୁରା ଜାଣିବାକୁ ପଡ଼ିବ। ତୁମେ ଡାଟା ଆନାଲିସିସ୍ରେ ଯାଅ, ଡାଟା ସାଇଣ୍ଟିଷ୍ଟରେ ଯାଅ, ମେସିନ୍ ଲର୍ଣ୍ଣିଂରେ ଯାଅ, କମ୍ପ୍ୟୁଟର ଭିଜନରେ ଯାଅ, ତୁମକୁ ଷ୍ଟାଟିଷ୍ଟିକ୍ସ ଯାହା ବି ହେଲେ ଜାଣିବାକୁ ପଡ଼ିବ। ଷ୍ଟାଟିଷ୍ଟିକ୍ସରେ ହେଲା ମାନେ ଯେମିତି mean, median, mode, Poisson distribution, ଆଉ ବହୁତ ସାରା ଜିନିଷ ଅଛି ଷ୍ଟାଟିଷ୍ଟିକ୍ସରେ, ତୁମକୁ ଜାଣିବାକୁ ପଡ଼ିବ ସେସବୁ ଜିନିଷ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଭ୍ୟାରିଆନ୍ସ, କେମିତି ବାୟସ୍ ହେଲା, କେମିତି କେଉଁଠି ଭ୍ୟାରିଆନ୍ସ ହେଲା, ତ ସେସବୁ ଜିନିଷ ଜାଣିବାକୁ ପଡ଼ିବ। ତ ଷ୍ଟାଟିଷ୍ଟିକ୍ସ ଆଉ ପାଇଥନ୍ ସରିଲା ପରେ ଆଉ ଏସବୁ ଲାଇବ୍ରେରୀ ସବୁ ସରିଲା ପରେ ତାପରେ ଆସୁଛି ମେସିନ୍ ଲର୍ଣ୍ଣିଂ। ମେସିନ୍ ଲର୍ଣ୍ଣିଂରେ ମାନେ ବହୁତ ସାରା ମଡ଼େଲ୍ ଅଛି। ସେ ମେସିନ୍ ଲର୍ଣ୍ଣିଂ ୟୁଜ୍ କରିବା ପାଇଁ ହେଲେ ଗୋଟେ ଲାଇବ୍ରେରୀ ଅଛି ସାଇକିଟ୍ ଲର୍ନ। ତ ସେ ସାଇକିଟ୍ ଲର୍ନଟାକୁ ତୁମକୁ ଭଲସେ ପଢ଼ିବାକୁ ପଡ଼ିବ। ସାଇକିଟ୍ ଲର୍ନ ପଢ଼ି ସାରିଲା ପରେ ତାପରେ ଆଲଗୋରିଦମ୍ ଆସିଯିବ। ପୁରା ବହୁତ ସାରା ଆଲଗୋରିଦମ୍ ଅଛି ମେସିନ୍ ଲର୍ଣ୍ଣିଂରେ। ପ୍ରଥମରୁ କହିଦେଉଛି, ଲିନିୟର ରିଗ୍ରେସନ୍, ଲଜିଷ୍ଟିକ୍ ରିଗ୍ରେସନ୍, ପରେ ଆମର ଡିସିସନ୍ ଟ୍ରି ହେଇଗଲା, ରାଣ୍ଡମ୍ ଫରେଷ୍ଟ, KNN।
ବ୍ୟାଗିଂ, ବୁଷ୍ଟିଂ, ବହୁତ ସାରା ଅଛି ମେସିନ୍ ଲର୍ଣ୍ଣିଂରେ ଆଲଗୋରିଦମ୍। ତାକୁ ସବୁ ପଢ଼ି ସାରିଲା ପରେ, ତାପରେ ମେସିନ୍ ଲର୍ଣ୍ଣିଂ ପୁରା ଭଲସେ ପଢ଼ି ସାରିଲା ପରେ ତାପରେ ଡିପ୍ ଲର୍ଣ୍ଣିଂ। ଡିପ୍ ଲର୍ଣ୍ଣିଂରେ ତୁମକୁ ନ୍ୟୁରାଲ୍ ନେଟୱାର୍କ ଆସିଯିବ। ତାପରେ ସେଠି ଗ୍ରାଡ଼ିଆଣ୍ଟ ବୁଷ୍ଟିଂ, ଏଇ ମେସିନ୍ ଲର୍ଣ୍ଣିଂରେ ବି ଅଛି ଗ୍ରାଡ଼ିଆଣ୍ଟ ହେଇକା, କିନ୍ତୁ ଡିପ୍ ଲର୍ଣ୍ଣିଂରେ ଟପ୍ ଅଛି ଟିକେ, ଯେମିତି ଆଡ଼ାମ୍ ହେଇଗଲା, ଆଡ଼ାଗ୍ରାଡ଼ ହେଇଗଲା, SGD ହେଇଗଲା, ତ ବହୁତ ସାରା ଅଛି। ୱେଟ୍ ଇନିସିଆଲାଇଜେସନ୍ ଟେକ୍ନିକ୍ ସବୁ ଜାଣିବାକୁ ପଡ଼ିବ, ଅପ୍ଟିମାଇଜର ସବୁ ଜାଣିବାକୁ ପଡ଼ିବ। ତାପରେ କେମିତି ସବୁ କ'ଣ ସବୁ ବ୍ଲକ୍ କେମିତି କାମ କରନ୍ତି। ଗୋଟେ ଇମେଜ୍ ଅଛି, ସେ ଇମେଜ୍ରେ ମାନେ କେତେ ସାଇଜ୍ର ଇମେଜ୍, ମାନେ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୋଟେ ଟାଇପ୍ର ଇମେଜ୍ ଅଛି, କଲର୍ ଇମେଜ୍ ଗୋଟେ ଟାଇପ୍ର ଅଛି, ଯେଉଁ ଆମେ କହୁଛେ ଆମେ କଲର୍ ଫଟୋ ଉଠେଇବାକୁ। ତ ସେଇଟା ମାନେ କ'ଣ କହିଲ, ତାର ତିନିଟା ଲେୟାର୍ ଅଛି, RGB layer, red, blue ଆଉ ଗ୍ରୀନ୍। ତାକୁ ମିଶେଇକି ସେଇଟା କଲର୍ ହେଉଛି। ତ ସେ RGB layer, ସେ ଆକ୍ଚୁଆଲି ଲେୟାର୍ ଯେଉଁଗୁଡ଼ା ସବୁ, ସେ ହେଉଛି ଗୋଟା ଗୋଟା ଏନ୍ ଡାଇମେନ୍ସନାଲ୍ ଆରେ। ମାନେ ଆକ୍ଚୁଆଲି ଇମେଜଟା ହେଉଛି ଗୋଟେ ଏନ୍ ଡାଇମେନ୍ସନାଲ୍ ଆରେ। ଯେଉଁ ଲେୟାରଟା କହିଲି, ସେ ଗୋଟା ଲେଖା ହେଉଛନ୍ତି ଫୁଲ୍ ଆରେ। ଟ୍ରାନ୍ସଫର୍ମ ଲର୍ଣ୍ଣିଂ। ଟ୍ରାନ୍ସଫର୍ମ ଲର୍ଣ୍ଣିଂ ଦ୍ୱାରା ଆମେ କ'ଣ କରିପାରିବା? କ୍ଲାସିଫିକେସନ୍ କରିପାରିବା। ଯେମିତି ହେଲେ ଗୋଟେ ଡଗ୍ ଅଛି, ଗୋଟେ କ୍ୟାଟ୍ ଅଛି, ଡଗ୍ କେଉଁଟା, କ୍ୟାଟ୍ କେଉଁଟା, ତୁମେ ଯଦି ଫଟୋ ପଠାଇବ, ସେ ସାଙ୍ଗେ ସାଙ୍ଗେ କହିଦେବ। ଏବେ ଯେଉଁ ଭିଡ଼ିଓଟା ଚାଲିବ, କାରଣ ମୁଁ ଏବେ ଭିଡ଼ିଓ କହୁନି, ଯେତେବେଳେ ଏଡ଼ିଟିଂ କରିବି ସେ ଭିଡ଼ିଓଟା ପକାଇଦେବି, ଯେଉଁ ଭିଡ଼ିଓଟା ମୁଁ କମ୍ପ୍ୟୁଟର ଭିଜନ୍ ଦ୍ୱାରା କରିଛି। ସେଇଟା ମାନେ ଜାଣିପାରିବ କି କମ୍ପ୍ୟୁଟର ଭିଜନର କାମ କ'ଣ, କମ୍ପ୍ୟୁଟର ଭିଜନ କେମିତି ଏଠି ୟୁଜ୍। ଭିଡ଼ିଓଟାକୁ ଦେଖ, ବୁଝ କ'ଣ ହେଉଛି ସେ ଭିଡ଼ିଓରେ, ଆଉ ମୋତେ କମେଣ୍ଟ କରି କୁହ କ'ଣ ହେଇଛି ସେ ଭିଡ଼ିଓରେ ଆଉ କେମିତି ହେଇଛି, ଭଲ କି ଖରାପ ମୋତେ କୁହ।
Wake up! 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 Wake up!
Bhubaneswar Khandagiri ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଏପରି ଜଣେ ହୋମଗାର୍ଡକୁ ଦେଖିବେ, ଯାହା ଆପଣଙ୍କୁ କେବଳ ଆମୋଦିତ କରିବେ ନାହିଁ, ତାଙ୍କର ନିଷ୍ଠା ଦେଖିଲେ ମନରେ ସମ୍ମାନ ସୃଷ୍ଟି ହେବ। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସେ ଟ୍ରାଫିକକୁ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ଜାଗାରେ ଛିଡ଼ା ହୋଇ ନୁହେଁ, ଲୋକଙ୍କ ସୁରକ୍ଷା ପାଇଁ ସେ ରାସ୍ତାର ଏପଟ ସେପଟ ଦୌଡ଼ୁଥାନ୍ତି।
ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ। କେତେବେଳେ ରାସ୍ତାରେ ବସି ପଡ଼ି ତ ଆଉ କେତେବେଳେ ରାସ୍ତାର ଏପଟୁ ସେପଟୁ ଦୌଡ଼ି ଦୌଡ଼ି ଟ୍ରାଫିକକୁ ନିୟନ୍ତ୍ରଣ।
ତାପରେ ଆସିଯିବ କମ୍ପ୍ୟୁଟର ଭିଜନ ପରେ, ଡିପ୍ ଲର୍ଣ୍ଣିଂ ପରେ, କମ୍ପ୍ୟୁଟର ଭିଜନ ପରେ ମାନେ ଯେଉଁଟା CNN, କନଭଲ୍ୟୁସନାଲ ନ୍ୟୁରାଲ ନେଟୱାର୍କ। ତାପରେ ଆସିବ RNN, recurrent neural network, ଯେଉଁଟା ମାନେ ଟେକ୍ସଟ ହେଇଯାଉଛି। ଧର ଗୋଟେ ମେଲ୍ ଆସିଲା, ମେଲ୍ ଏଇଟା ଭଲ ମେଲ୍ କି ଖରାପ ମେଲ୍, ଯେଉଁଟା ସ୍ପାମ୍କୁ ପଳାଉଛି ସବୁ। ତ ଖରାପ ମେଲ୍ ଯୋଗୁଁ ସ୍ପାମ୍କୁ ପଳାଉଛି, ଭଲ ମେଲ୍ ଯାକ ତୁମ ଇନବକ୍ସରେ ରହୁଛି। ସେଇଟା କେମିତି ହେଉଛି, କ୍ଲାସିଫିକେସନ୍ କେମିତି ହେଉଛି, ସେଇଟା ଆସିଯିବ NLP ଦ୍ୱାରା କରିବାକୁ ପଡ଼ିବ। ଜେନେରେଟିଭ୍ AI ଏବେ ଯେଉଁଟା ଆସିଛି, ChatGPT generative AI। ତ ଏମିତି ବହୁତ ସାରା ଜିନିଷ ଅଛି ଡାଟା ସାଇଣ୍ଟିଷ୍ଟରେ। ମୁଁ କିନ୍ତୁ ସଜେଷ୍ଟ କରିବି, ଯେଉଁମାନେ ସବୁ ଡାଟା ସାଇଣ୍ଟିଷ୍ଟ ଇଣ୍ଟରେଷ୍ଟ ଅଛ, ତମେ ମାନେ 2 ବର୍ଷ ଖଣ୍ଡେ ଅଲଗା ଡୋମେନ୍ରେ କାମ କର, ଇଣ୍ଡଷ୍ଟ୍ରିକୁ ଜାଣ କ'ଣ ଜିନିଷ ହେଉଛି କ'ଣ ନାହିଁ, ତାପରେ ଡାଟା ସାଇଣ୍ଟିଷ୍ଟ ପାଇଁ ଆପ୍ଲାଏ କରିବ। ନହେଲେ ଏମିତି ଡାଇରେକ୍ଟ ଗଲେ ବହୁତ କମ୍ କମ୍ପାନୀ ତୁମକୁ ନେବେ, ଯଦି ତୁମେ ସେଇ ଟାଇପ୍ର ପୁରା ମାନେ ଭଲ ନାହଁ, କନସେପ୍ଟରେ ପୁରା ବେସିକ୍ ଷ୍ଟ୍ରଙ୍ଗ ହେଇନି ତୁମର, ତୁମକୁ ବହୁତ କମ୍ କମ୍ପାନୀ ନେବେ। ସେଥିପାଇଁ କହୁଛି, ମାନେ ଯେଉଁ ଡୋମେନ୍ର ହଉ କି ଭଲସେ ଆଗେ 2 ବର୍ଷ କାମ କର, ଇଣ୍ଡଷ୍ଟ୍ରିକୁ ଜାଣ କ'ଣ ଜିନିଷ ହେଉଛି କ'ଣ ନାହିଁ। ତୁମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ପୁରା ଡିଟେଲ୍ସରେ ଜାଣିସାରିବ, ତାପରେ ଏଗୁଡ଼ା ସବୁ ତୁମକୁ ଇଜି ହେବ କି କେମିତି ଡାଟା ସାଇଣ୍ଟିଷ୍ଟରେ ଯିବି କି ଡାଟା ସାଇଣ୍ଟିଷ୍ଟରେ ଯିବା ପାଇଁ କ'ଣ ପଢ଼ିବି, ତ ସେସବୁ ଇଜି ହେଇଯିବ। କାରଣ ପାଇଥନରେ ମୁଁ ସଜେଷ୍ଟ କରିବି କି ପାଇଥନରେ ପଢ଼। ପାଇଥନରେ ଯେତେବେଳେ ପଢ଼ିବ 2 ବର୍ଷ କି 2 ବର୍ଷ ଯଦି କାମ କରିବ, ଜାଣିଯିବ ପାଇଥନରେ କ'ଣ ସବୁ ହେଉଛି, ପାଇଥନରେ କ'ଣ ସବୁ ଲାଇବ୍ରେରୀ ଅଛି, କେମିତି ତାକୁ ୟୁଜ୍ କରିବା। ତ ସବୁ ଜାଣିସାରିଲା ପରେ ତାପରେ ତୁମକୁ ସବୁ ଇଜି ହେବ। ତ ଏହା ହେଉଛି ଡାଟା ସାଇନ୍ସ ଉପରେ। ଆଉ ଆହୁରି ଭଲସେ ଭିଡ଼ିଓ ବନେଇବା କେତେବେଳେ ଅଛି। ଆଉ ଯଦି କାହାର ବି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ କର। ତାପରେ ସବୁଠୁ ମେନ୍ କଥା ହେଉଛି, ଯେତେବେଳେ ପଢ଼ୁଛ, ତ ୟୁଟ୍ୟୁବରୁ ପଢ଼ କି ଯାହା ପାଖରୁ କୋଚିଂ ନିଅ, ଅନଲାଇନ୍ କି ଅଫଲାଇନ୍। ଅଫଲାଇନ୍ ତ ଯାହା ବି ହେଲେ ତୁମକୁ ନୋଟ୍ କରିବାକୁ ପଡ଼ିବ। ଅନଲାଇନ୍ ଯେଉଁଠି ବି ପଢ଼, ହ୍ୟାଣ୍ଡ ରିଟେନ୍ ନୋଟ୍ କର ନିଜର, ନହେଲେ ଜମା ପଢ଼ିବାକୁ ଇଣ୍ଟରେଷ୍ଟ ହିଁ ହେବନି କେବେ ବି। ଆଉ ମାନେ ନୋଟ୍ କରିଥିବ ଯଦି, ତୁମର ମନେ ରହିଯିବ କି ଏଇ ପେଜ୍ରେ ଏଇ ଜିନିଷଟା ଅଛି, ମନେ ପଡ଼ିଯିବ। ମାନେ ଯଦି ପୁରା ଭଲସେ ପଢ଼ିଥିବ, ଭଲସେ ପୁରା ଜିନିଷକୁ ଦେଖିଥିବ, ତାହେଲେ ମନେ ପଡ଼ିଯିବ। ନହେଲେ ଯଦି ନୋଟ୍ ନ କରିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ, କିଛି ମନେ ପଡ଼ିବନି, କିଛି ଇଏ ହେବନି। ତ ନୋଟ୍ ନିହାତି ଦରକାର ତ ପଢ଼ିବାକୁ ହେଲେ। ମାନେ ଏଇଟା ହେଉଛି ମେନ୍ ଜିନିଷ ମୋତେ ଲାଗେ, କାହିଁକି ଅଲଗା ପିଲାଙ୍କର କିଏ PDF download କରିକିନା ପଢ଼ିଦିଅନ୍ତି କିଏ, କାରଣ ବଡ଼ ବଡ଼ ଜିନିଷ ଯେଉଁଗୁଡ଼ା ହେଲା, ରିସର୍ଚ୍ଚ ପେପର୍ ହେଇଗଲା, ସେଥିରେ PDF ଅଛି, ବଡ଼ ବଡ଼ PDF, ତାକୁ ତ ଆଉ ନୋଟ୍ କରିପାରିବାନି। ଯେଉଁଟା ହେଇପାରିବ ନୋଟ୍, ଗୋଟେ ଟପିକ୍ ଅଛି, ମୁଁ ଏଇଟା ପଢ଼ୁଛି, ତାକୁ ଯଦି ମୁଁ ନୋଟ୍ କରିଦେଲି ତାହେଲେ ଏଇଟା ମୋତେ ଭଲ ଲାଗିବ। କିନ୍ତୁ ଯଦି ନୋଟ୍ ନ କଲି ତାହେଲେ ପଢ଼ିବାକୁ ଭଲ ଲାଗିବନି। ଏଇଟା ହେଉଛି ମେନ୍ ଜିନିଷ। ତ ଏଠି ଚାଲିଛି, କାମ ଚାଲିଛି ମୋର। ଆଉ କାମ ସରିଲା ପରେ ଯାଇ ଯେଉଁ କଥା, କାରଣ କାଲି ହେଉଛି ଶନିବାର। ଆଜି ମୋତେ ଯାହା ବି ହେଲେ କାମ ସାରିବାକୁ ପଡ଼ିବ, ନହେଲେ ନାହିଁ ସୋମବାର ଦିନ ଅଛି ମାନେ କ୍ଲାଇଣ୍ଟ ଡେମୋ, ପ୍ରୋବ୍ଲେମ୍ ହେଇଯିବ, ସିରିୟସ୍ ପ୍ରୋବ୍ଲେମ୍ ଭାଇ। ଏବେ ମୋତେ ବାସ୍ ଭିଡ଼ିଓ ଏଇଠି ଷ୍ଟପ୍ କରିକିନି ଏ ପୁରା ସବୁ କରିବାକୁ ପଡ଼ିବ, ତାପରେ ଯାଇ ଯେଉଁ କଥା। ଆଉ ଏଠି ମୋର ଅପଲୋଡ଼ ଚାଲିଛି। ତ ଗାଇଜ୍, ଆଜି ଭାବିଥିଲି ବେଳାବେଳି ଟିକେ କାମ ସରିଯିବ, ହେଲେ ପୁରା ଲେଟ୍ ହେଇଗଲା। କାରଣ ମୁଁ ଯେଉଁଟା କ୍ଲାଇଣ୍ଟ ପାଇଁ କରିଥିଲି, ମାନେ ମୋତେ ଯେଉଁଟା ଦିଆହେଇଥିଲା, ମୋ ମ୍ୟାନେଜର ଯେଉଁଟା ମୋତେ ଦେଇଥିଲେ, ସେଇ ଟାଇପ୍ର ଆଉ ଗୋଟେ ପିଲାକୁ ବି ଦେଇଥିଲେ କରିବା ପାଇଁ। ସେଇଟା ସେ କରିନଥିଲା ଆଉ ସେଇଟା ନିହାତି ଦରକାର ଥିଲା। ତ ତାର କରିଦେଇଥିଲା, ହେଲେ ଟିକେ ଭୁଲଭାଲ ହେଉଥିଲା, ଟିକେ ବାହାରୁ ନଥିଲା। ତ ସେଥିପାଇଁ ପୁରା ବସିବାକୁ ପଡ଼ିଲା। ତାର ମୋର ବସିଥିଲୁ ପୁରା 2 ଘଣ୍ଟା ହବ, ପୁରା କଣ୍ଟିନ୍ୟୁସଲି ସେଥିରେ ବସିଥିଲୁ। ଆଜି ବି ମୁଁ ଘର ପାଖକୁ ଯାଇନି, କାମ ପାଖକୁ, ବାପା ଏକାଠିଆ ଯାଇଛନ୍ତି। ତାପରେ ଏବେ ସେଇଟା ସରିଯାଇଛି। ଯେଉଁଟା ମୁଁ ଏବେ ଯେଉଁ କ୍ଲାଇଣ୍ଟ ପାଇଁ କାମ କରୁଛି, ତାର ଗୋଟେ କାମ ଥିଲା, ସେଇଟା ମୁଁ କରିନି। ସେଇଟା ଏବେ ରାତିରେ ବସି କରିବାକୁ ପଡ଼ିବ, ନହେଲେ ନାହିଁ କାଲି ଶନିବାର ବସିକି କରିବାକୁ ପଡ଼ିବ। ଶନିବାର ରବିବାର ଯାହା ବି ହେଲେ ମୋତେ କରିବାକୁ ପଡ଼ିବ, କାରଣ ମଣ୍ଡେ 10:30ରେ ହେଉଛି ସେ ମିଟିଂଟା, ତାର ଡେମୋ। ତ ସେଇଟା ହେଉଛି ସବୁଠୁ ବଡ଼ ଟେନସନ୍ ଏବେ ମୋ ପାଇଁ। ଆଉ ତାଠୁ ବଡ଼ ଟେନସନ୍ ହେଉଛି ମୋର ୱାଇଫାଇ। ଯେଉଁଟା ୱାଇଫାଇ ଏବେ ୟୁଜ୍ କରୁଛି, ମାନେ ଜିଓ ଫାଇଟା ୟୁଜ୍ କରୁଛି, ସ୍ପିଡ଼ ହେଉନି। ତାପରେ ଯେଉଁଟା ମୋବାଇଲ ଡାଟା ରିଚାର୍ଜ ହେଉଛି, ସେଇଟା ସରିଯାଉଛି ଜଲ୍ଦି, ବହୁତ ଜଲ୍ଦି। କାରଣ ଦିନକୁ ଯଦି 7 GB, 8 GB video upload ହେବ ୟୁଟ୍ୟୁବରେ, ତ ଭାବୁଥିବ କେତେ ଜଲ୍ଦି ସରିବ ନେଟ୍। ଆଉ ସ୍ପିଡ଼ ବି ହେଉନି, କାରଣ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଘଣ୍ଟାଏ, 2 ଘଣ୍ଟା ବି, 3 ଘଣ୍ଟା, 4 ଘଣ୍ଟା ବେଳେବେଳେ ଲାଗିଯାଉଛି। ଆଉ ସେଇଟା ଚାଲିଲା ବେଳକୁ, ସେଇଟା ଅପଲୋଡ଼ ହେଲା ବେଳକୁ ଏପଟେ ମୋର କାମ ବି ବହୁତ ପ୍ରୋବ୍ଲେମ୍ ହେଉଛି, କାମ ବି ହେଇ ହେଉନି। କିଏ କଲ୍ କଲା ବେଳକୁ କଲ୍ ଆସୁନି, ମାନେ କଥା ହେଇ ହେଉନି, ସ୍କ୍ରିନ୍ ସେୟାର କରି ହେଉନି। ତ ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଗୋଟେ ୱାଇଫାଇ ବାଲାକୁ କଲ୍ କରିଛି। ସେମାନେ ଏୟାରଟେଲ୍ର ୱାଇଫାଇ ଏଠି ସବୁ ଲଗାଉଛନ୍ତି, ବ୍ରଡ଼ବ୍ୟାଣ୍ଡ। ତ କଲ୍ କରିଛି, ସେ ଆସୁଛି ଏବେ। ଦେଖିବା ତାଙ୍କର କ'ଣ ପ୍ଲାନ୍ ଅଛି, ପ୍ଲାନ୍ ହିସାବରେ ଲଗେଇଦେବା। ଆଉ ଲଗେଇଦେଲେ ଟିକେ ଟେନସନ୍ ଯିବ, ଜଲ୍ଦି ଜଲ୍ଦି ଅପଲୋଡ଼ ହେଇପାରିବ, ଜଲ୍ଦି ଜଲ୍ଦି କାମ ହେଇପାରିବ। ତ ଚାଲ ଦେଖିବା, ଆସୁ ସେ, କ'ଣ କେତେ ପ୍ଲାନ୍ ଅଛି ବୁଝିଦେବା ଆଉ।
ଦେଖନ୍ତୁ, ମୁଁ କମ୍ପେୟାର ମୋ ସବୁବେଳେ ମୋ ଡିଭାଇସଟାକୁ ମୁଁ ଭଲ କହିବି।
ସେଇଟା
ମୋ କମ୍ପାନୀକୁ ମୁଁ ଭଲ କହିବି, କାରଣ କମ୍ପାନୀ ଜବ୍ କରୁଛି ମାନେ ମୁଁ କମ୍ପାନୀକୁ ଭଲ କହିବି। କିନ୍ତୁ ଜିଓର 100% ସ୍ପିଡ଼ ଆମର ଭଲ ବୋଲି ମୁଁ କହିପାରିବି, କାହିଁକିନା ଜିଓର ସବୁବେଳେ ଡାଉନଲୋଡ଼ ଅପଲୋଡ଼ ସେମ୍ ଦିଏନି। କିନ୍ତୁ ଆମେ ଯେତିକି ଡାଉନଲୋଡ଼ ସେତିକି ଅପଲୋଡ଼ ବି ଦିଉ। ଅଧିକା ତାଠୁ ଏକ୍ସପେକ୍ଟ କରିବି, କମ୍ ଏକ୍ସପେକ୍ଟ କରିବି।
ହଁ, କାରଣ ଅପଲୋଡ଼ଟା ସବୁବେଳେ କମ୍ ହୁଏ, ଡାଉନଲୋଡ଼ଟା ଅଧିକ ଅଧିକ ଥାଏ।
ଅଧିକ ଥାଏ ଆମର।
ଠିକ୍ ଅଛି, କାଲି ଆଜି ଯଦି ବୁକ୍ କରିବି ତାହେଲେ କାଲି?
କାଲି ଆପଣଙ୍କର ଇନଷ୍ଟଲେସନ୍ ତା 10ଟା ହେଲା, କାଲି ଆପଣଙ୍କର ଦେଖେଇବ କେତେ, 12ଟା ବେଳେ ସ୍ଲଟ୍ ଦେଖେଇବ।
12ଟା ବେଳକୁ?
ହଁ, ଯେଉଁ ସ୍ଲଟ୍ ଦେଖେଇବ ସେଇ ସ୍ଲଟ୍ରେ ମୁଁ ଆସିବି। ସ୍ଲଟ୍ 12ଟା ଦେଖାଉ, 2ଟା ଦେଖାଉ, 4ଟା ଦେଖାଉ, ମୁଁ ଆସିବି।
ଆଉ କିଛି ଆକୁ ଛାଡ଼ିଲା ପରେ, ଯୋଉ ଏଇଟା ଅଛି, ଆକୁ ଛାଡ଼ିଲା ପରେ ଆଉ କିଛି ଭଲ ଅଫର୍? ଏଥିରେ ଆମର ରହିବ ପ୍ରାଇମ୍ ରହିବ, ଆମାଜନ୍ ପ୍ରାଇମ୍ ରହିବ, ହଟଷ୍ଟାର।
ହଟଷ୍ଟାର। ପ୍ଲେ। ଏକ୍ସଟ୍ରିମ୍ ପ୍ଲେରେ ସୋନି ଲିଭ୍, ହଇଚଇ, ହଙ୍ଗାମା।
ହଉ, ଠିକ୍ ଅଛି, ମୁଁ ବୁକିଂ କରିଦିଅନ୍ତୁ, କାଲି ଆସି ଲଗେଇଦେବେ ଆଉ।
ଆଧାର କାର୍ଡ଼ ଆଣିବେ।
ଯେଉଁ ଜାଗାକୁ ସପୋଜ ଧର ଗାଁକୁ ଗଲି, ଗାଁକୁ ଯଦି ତମର ଇଏ ନଥିବ, କେବୁଲ୍ କନେକ୍ସନ୍ ନଥିବ, କ'ଣ ହେବ?
ଗାଁ ଗଲେ ହେଇପାରିବନି। ଯେଉଁ ଜାଗାରେ ଆମର ଫାଇବର ଥିବ, ପସିବୁଲ୍ ଥିବ, ଆମର ନେଟୱାର୍କ ଆମ ଫାଇବର ସର୍କଲ୍ ଭିତରେ ଥିବ, ମୁଁ 100% ସେଠି କରେଇଦେବି। କ'ଣ ହେଇଯିବ, ଆପଣ ବି ଯେମିତି କେମିତି କ'ଣ ହେବ ମୁଁ ସବୁ ଡିଟେଲ୍ସ ବତେଇଦେବି ଆପଣ।
ଭୁବନେଶ୍ୱର ଫୁବନେଶ୍ୱର ଗଲେ ସେଠି ତ ଥିବ ବହୁ ଜାଗାରେ, ନୁହଁ? ହଉ, ଠିକ୍ ଅଛି। ଆଧାର କାର୍ଡ଼ ଖାଲି ଦରକାର ତ? ତ ଗାଇସ୍, ଫାଇନାଲି ଏବେ ସେ ୱାଇଫାଇ ବାଲା ହେଇଥିଲା, ତାର ହେଇଗଲା। ସେ କାଲିକି ଆସି ଲଗେଇବ କହିଛି। ତାର ଅଛି 4ଟା ବେଳକୁ ଅଛି କହିଛି, ତୁ ବେଳାବେଳି ଆସି ଲଗେଇଦେବ, ଲଗେଇଲେ ଭଲ କଥା, ନହେଲେ ନାହିଁ 4ଟା ବେଳକୁ ଆସି ଲଗେଇବ। ଯାହା ବି ହେଲେ ତ କାଲି ଲଗେଇବାକୁ ପଡ଼ିବ, ନହେଲେ ନାହିଁ ମୁଁ ଡେଲି ଯେଉଁ ଅପଲୋଡ଼ କରୁଛି ପାଗଳା ହେଇଯିବି। ମାନେ ମାସକୁ 5000 ଖଣ୍ଡେ ପଳେଇବ ମୋର ଖାଲି ମାନେ କ'ଣ କହିଲ, ଅପଲୋଡ଼ରେ ପଇସା। ତ ସେଇଟା ହେଉଛି ମେନ୍ କଥା। କାଲି ଲଗେଇ ସାରିଲା ପରେ ଦେଖିବା କେତେ କ'ଣ ସ୍ପିଡ଼ ହେଉଛି, ତାପରେ ମୁଁ କହିବି କି ଏୟାରଟେଲ୍ ଭଲ କି ଖରାପ। କାରଣ ମୁଁ ଜିଓ ୟୁଜ୍ କରିସାରିଛି। ଯଦି ଭଲ ସ୍ପିଡ଼ ହେଲା ତାହେଲେ ଏୟାରଟେଲ୍ ଭଲ ହେବ, ନହେଲେ ନାହିଁ ଏୟାରଟେଲ୍ ଟୋଟାଲି ଖରାପ। ତ ସେଇଟା ହେଉଛି ମେନ୍ କଥା। ଆଉ ଏବେ ଖାଇଦେବା, ଖାଇସାରିଲା ପରେ ଯାଇକିନି କାମ ଧନ୍ଦା ଯାହା ଟିକେ ହେବ ହେବ, ନହେଲେ ନାହିଁ ଶୁଆ ହେବ। ଆଉ କାଲି ତ ଛୁଟି ଅଛି ଆଉ। ତ ଠିକ୍ ଅଛି, ରଖୁଛି। ଦେଖା ହେବ କାଲି ଗୋଟେ ସୁନ୍ଦର ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।